ବରିଷ୍ଠଙ୍କ ପାଇଁ ଆମ ପୋଲିସ ବ୍ୟବସ୍ଥା ସୁରକ୍ଷାକୁ ପ୍ରାଥମିକତା ଦେଇଛି କମିଶନରେଟ୍ ପୋଲିସ। ବରିଷ୍ଠ ନାଗରିକଙ୍କ ପାଇଁ ସମ୍ବେଦନଶୀଳ ପୋଲିସ କର୍ମଚାରୀ। ସାରା ଦେଶରେ ଚାଲିଛି କୋଭିଡ-19 ବିରୋଧରେ ଯୁଦ୍ଧ, ଆଉ ଏଥିରେ ଆଗଧାଡ଼ିର ଯୋଦ୍ଧା ସାଜିଛନ୍ତି ପୋଲିସ କର୍ମଚାରୀ। ନିଜ ପରିବାରକୁ ଛାଡ଼ି କରୋନା ଯୁଦ୍ଧ ଜିତିବାକୁ ସତେ ଯେମିତି ସେମାନେ ପଣ କରିଛନ୍ତି। ସାମାଜିକ ଦୂରତା ବଜାୟ ରଖିବାକୁ ଲୋକଙ୍କୁ ସଚେତନ କରୁଥିବା ବେଳେ ଅମାନିଆଙ୍କୁ ମଧ୍ୟ ସାବାଡ଼ କରୁଛନ୍ତି। ଏସବୁ ଭିତରେ ସେବାକୁ ବ୍ରତ କରିବାକୁ ଦୁଇପାଦ ଆଗେଇ ରହିଛି କମିଶନରେଟ୍ ପୋଲିସ। ବରିଷ୍ଠ ନାଗରିକଙ୍କୁ ସାହାଯ୍ୟ କରିବାକୁ ସେ ଅଧିକ ସମ୍ବେଦନଶୀଳ ହୋଇଛି। ସୁରକ୍ଷାଠାରୁ ଆରମ୍ଭ କରି ସେମାନେ ଯେଭଳି ଅସୁବିଧାରେ ନ ପଡ଼ନ୍ତି, ତା ଉପରେ ପ୍ରାଥମିକତା ଦିଆଯାଇଛି।
ବର୍ତ୍ତମାନ ଜଣେ 67 ଇୟର୍ସ ଓଲ୍ଡ ମ୍ୟାନ୍ ଅଛନ୍ତି, ତାଙ୍କର ଲକ୍ଷ୍ମୀସାଗର ଏରିଆରୁ ସେ ଫୋନ୍ କରିଛନ୍ତି। ତାଙ୍କର କୌଣସି ହେଲ୍ପ ଦରକାର ଅଛି, ତାଙ୍କ ମେଡ଼ିସିନ ଆଉ ଖାଇବା। ତ ସେ ଖାଇବା ପାଇଁ ବର୍ତ୍ତମାନ ମେଡ଼ିସିନ ସେ ନିଜେ ନେଇପାରିବେନି, ଖାଇବା ପାଇଁ ଯେଉଁଟା ଚାହୁଁଛନ୍ତି ମୁଁ ତାଙ୍କୁ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନର ନମ୍ବର ଦେଉଛି, ପୋଲିସ ଷ୍ଟେସନକୁ ତାଙ୍କୁ କିଛି ହେଲ୍ପ ମିଳିପାରିବ। ଆଉ ବାକି ତାଙ୍କ ସାଙ୍ଗରେ ମୁଁ ଏବେ ଲାଇନ୍ରେ ବି ଅଛି, କଣ୍ଟାକ୍ଟରେ କଥା ହେଉଛି।
ଟ୍ୱିନ୍ ସିଟିର ସିନିୟର ସିଟିଜେନଙ୍କ ପାଖରେ ସମସ୍ତ ପ୍ରକାର ସୂଚନା ପହଞ୍ଚିବା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ କରିଛି ଏକ ସହାୟତା ପୁସ୍ତିକା, ଯେଉଁଥିରେ ରହିଛି ସମସ୍ତ ଥାନାର ବରିଷ୍ଠ ଅଧିକାରୀମାନଙ୍କର ମୋବାଇଲ ନମ୍ବର। ଏଥିସହିତ ବରିଷ୍ଠ ନାଗରିକମାନେ କ'ଣ କରିବେ ଓ କ'ଣ ନ କରିବେ ତାହା ମଧ୍ୟ ଲେଖାଯାଇଛି। ଏବେ କଟକ ଓ ଭୁବନେଶ୍ୱରର ବରିଷ୍ଠ ନାଗରିକମାନେ ଘରେ ବସି ହୋମ୍ ଡେଲିଭରି ବ୍ୟବସ୍ଥା ଜରିଆରେ ଔଷଧ ସମେତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିପାରିବେ। କୌଣସି ସମସ୍ୟା ହେଲେ ସମ୍ପୃକ୍ତ ଥାନାର ଅଧିକାରୀମାନଙ୍କୁ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି।
ପ୍ରାୟ ଆମେ ଆଉଟସାଇଡ୍ ଯିବୁ, ଆମର ରାସନ କେଉଁ ଡିଷ୍ଟ୍ରିକ୍ଟରେ ରହିଯାଇଛି, କିମ୍ବା ବାପା ମାଆଙ୍କର ଔଷଧ ପାଇଁ ଯିବୁ, କିମ୍ବା ଆମର କିଏ ଫ୍ୟାମିଲି ମେମ୍ବର୍ସ ରହିଯାଇଛନ୍ତି ତାଙ୍କୁ ଦେଖାଶୁଣା କରିବାକୁ ଯିବୁ।
ସବୁଠାରୁ ବଡ଼ କଥା, ଲକଡାଉନ ବେଳେ ବରିଷ୍ଠ ନାଗରିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି। ପନିପରିବା ସହିତ ଅତ୍ୟାବଶ୍ୟକ ଜିନିଷ ଘର ପାଖରେ ପହଞ୍ଚାଇବା ପାଇଁ ଥାନାୱାରୀ ବ୍ୟବସାୟୀମାନଙ୍କର ଫୋନ୍ ନମ୍ବର ସହାୟତା ପୁସ୍ତିକାରେ ରହିଛି। ବରିଷ୍ଠ ନାଗରିକମାନେ ଘରୁ କିଭଳି ନ ବାହାରିବେ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଅଭିନବ ପଦକ୍ଷେପ ନିଆଯାଇଛି। ପୋଲିସ ବ୍ୟବସ୍ଥାରେ ଏହି ମହନୀୟ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ମାରାତ୍ମକ କରୋନା ଯୁଦ୍ଧରେ ବରିଷ୍ଠ ନାଗରିକମାନେ ଅଧିକ ସମ୍ବେଦନଶୀଳ ହୋଇଥିବାରୁ ଏଭଳି ଏକ ବ୍ୟବସ୍ଥା କରାଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 25,000 ବରିଷ୍ଠ ନାଗରିକ କମିଶନରେଟ୍ ପୋଲିସ ନିକଟରେ ପଞ୍ଜୀକୃତ ହୋଇଛନ୍ତି। ଔଷଧଠାରୁ ଆରମ୍ଭ କରି ପନିପରିବା, ତେଜରାତି ଏବଂ ଆମିଷ ସାମଗ୍ରୀ ଯେଭଳି ଘରେ ପହଞ୍ଚି ପାରିବ, ସେଥିପାଇଁ ବ୍ୟବସାୟୀମାନଙ୍କର ଫୋନ୍ ନମ୍ବର ମଧ୍ୟ ସହାୟତା ପୁସ୍ତିକାରେ ଦିଆଯାଇଛି। କରୋନା ମୁକାବିଲା ପାଇଁ କୋଭିଡ-19 ବିପକ୍ଷରେ ଚାଲିଛି ସମୂହ ଯୁଦ୍ଧ। ପ୍ରତ୍ୟେକ ମଣିଷ ସାଜିଛନ୍ତି ଜଣେ ଜଣେ ଯୋଦ୍ଧା। ଏହି ଭୟଙ୍କର ଯୁଦ୍ଧ ଜିତିବା ପାଇଁ ପ୍ରତ୍ୟେକଙ୍କୁ ସଂଯମ ଏବଂ ଶୃଙ୍ଖଳା ଦେଖାଇବାର ବେଳ ଆସିଛି। ଏପରିକି ଘରୁ ନ ବାହାରିଲେ ହିଁ ଆମେ ଏ ଯୁଦ୍ଧ ଜିତିବା ସହଜ ହୋଇପାରିବ ବୋଲି ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, OTV.